ସୋସିଆଲ ମିଡିଆରେ ଆଜିକାଲି ରିଲ୍ସର କ୍ରେଜ୍ କାହିଁ କେତେରେ। ଯୁବବର୍ଗ ବି ଦିନରାତି ମାତୁଛନ୍ତି ଏଥିରେ। ଲାଇକ୍, କମେଣ୍ଟ, ସେୟାର ମାୟାରେ ବାୟା ଯୁବପିଢ଼ି ବହୁତ ସମୟରେ ଏଥିପାଇଁ ଅକାଳରେ ଜୀବନ ମଧ୍ୟ ହାରୁଛନ୍ତି। ହଁ ଆଜ୍ଞା, ଆଜି ବି ରିଲ୍ସ ପାଇଁ ଦୁଇ ଯୁବତୀଙ୍କ ସହ ଏଭଳି ଅଘଟଣ ଘଟିଛି। ପରିବାର ସହ ଆସିଥିଲେ ପିକନିକକୁ ଦୁଇ ଯୁବତୀ। ବେଶ୍ ହସ ଖୁସିରେ ପାଣି ଭିତରେ ଗାଧଉଥିଲେ। ଏହା ସହ ଯୁବତୀ ରିଲ୍ସ ମଧ୍ୟ କରୁଥିଲେ। ଆଉ ଏହି ରିଲ୍ସ ପାଇଁ ତାଙ୍କ ସହ ଘଟିଛି ଏଭଳି ଅଘଟଣ। କୁଡ଼ୁମୁଳୁ ଗୁମାର ଦୁଇ ଯୁବତୀ ପରିବାର ସହ ଗୋବିନ୍ଦପାଲି ଗୁମା ଝରଣ ଜଳପ୍ରପାତକୁ ପିକନିକ୍ ପାଇଁ ଆସିଥିଲେ। ବୁଲାବୁଲି ସମୟରେ ଏମାନେ ମୋବାଇଲରେ ରିଲ୍ସ କରୁଥିଲେ। ଆଉ ସେଇ ରିଲ୍ସ କରୁ କରୁ ଅସାବଧାନତା ଯୋଗୁଁ ପାଣି ଭିତରକୁ ଖସି ପଡ଼ିଥିଲେ ଦୁଇ ଯୁବତୀ। ପାଣିର ପ୍ରଖର ସ୍ରୋତ ଏମାନଙ୍କୁ ଭସାଇ ନେଇଥିଲା। ବଞ୍ଚାଇବା ପାଇଁ ପାଣି ଭିତରେ କରୁଥିଲେ ଚିତ୍କାର। ପାଖରେ ପରିବାର ଲୋକେ ଥିଲେ। ପରିବାର ଲୋକେ ଏ ଦୃଶ୍ୟକୁ ଦେଖି ପୁରା ସ୍ତବ୍ଧ ହୋଇଗଲେ। କେହି କିଛି ବୁଝିପାରିଲେନି। ଆଉ ଚାହୁଁ ଚାହୁଁ ପ୍ରଖର ସ୍ରୋତ ଭସାଇ ନେଲା ଦୁଇ ଯୁବତୀଙ୍କୁ। ତେବେ ଦୁଇ ଯୁବତୀଙ୍କ ଚିତ୍କାର ଶୁଣି ସାଥିରେ ଯାଇଥିବା ଦୁଇ ଜଣ ଡ୍ରାଇଭର ନିଜ ଜୀବନକୁ ବାଜି ଲଗାଇ ପାଣି ଭିତରୁ ମରଣ ମୁହଁରୁ ଦୁଇ ଯୁବତୀଙ୍କ ଜୀବନ ରକ୍ଷା କରିଥିଲେ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ନିକଟରେ ଥିବା ଗୁମା ଝରଣ ଜଳପ୍ରପାତରେ। ଗତକାଲି କୁଡ଼ୁମୁଳୁ ଗୁମାର ଦୁଇ ଯୁବତୀ ପରିବାର ସହ ପିକନିକ୍ ପାଇଁ ଏଠାକୁ ଆସିଥିଲେ। ତେବେ ସେଠାରେ ଏମାନେ ବୁଲାବୁଲି କରିବା ସହ ଖୁସିର ମୁହୂର୍ତ୍ତକୁ ସାଇତି ରଖିବା ପାଇଁ ରିଲ୍ସ କରୁଥିଲେ। ଆଉ ଟିକିଏ ଅସାବଧାନତା କାରଣରୁ ସେମାନଙ୍କ ଗୋଡ଼ ଖସି ଯାଇଥିଲା, ଯାହାଫଳରେ ପାଣିର ପ୍ରଖର ସ୍ରୋତ ସେମାନଙ୍କୁ ଭସାଇ ନେଇଥିଲା। ଆଉ ସେ ପ୍ରଖର ପାଣି ଭିତରେ ବାହାରକୁ ବାହାରି ପାରିନଥିଲେ ଦୁଇ ଯୁବତୀ। ଆଉ ବଞ୍ଚାଇବାକୁ କରୁଥିଲେ ଚିତ୍କାର। ଦୁଇ ଝିଅଙ୍କୁ ପାଣି ଭିତରେ ଦେଖି ପରିବାର ଲୋକେ ବି ଭୟଭୀତ ହେବା ସହ ଅସହାୟ ହୋଇପଡ଼ିଥିଲେ। ଦୁଇ ଯୁବତୀଙ୍କ ପାଇଁ ଦେବଦୂତ ସାଜି ଦୁଇ ଡ୍ରାଇଭର ଜିତୁ ଗୌଡ଼ ଓ ଦୀପକ ଗୌଡ଼ ନିଜ ଜୀବନକୁ ବାଜି ଲଗାଇ ପାଣିରୁ ଉଦ୍ଧାର କରି ଦୁଇ ଯୁବତୀଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ଗୁମା ଝରଣ ଜଳପ୍ରପାତର ସୌନ୍ଦର୍ଯ୍ୟତା କାରଣରୁ ଏଠାକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି ବୁଲାବୁଲି କରିବାକୁ। ହେଲେ ଏଠି ସୁରକ୍ଷା ବାଡ଼ ବ୍ୟବସ୍ଥା ନଥିବାରୁ ଏମିତି ଅଘଟଣ ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।